ମହିଳାଙ୍କ ନାଗିନ ଡ୍ୟାନ୍ସ ଦେଖି ସମ୍ଭାଳି ପାରିଲେନି ଦୁଇ ବୃଦ୍ଧ, କଲେ ଏମିତି କାରନାମା। ଡ୍ୟାନ୍ସ ଦେଖି ସମ୍ଭାଳି ପାରିଲେନି ଦୁଇ ବୃଦ୍ଧ। ବର୍ତ୍ତମାନ ଜନ୍ମଦିନ ପାର୍ଟିର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏହି ଭିଡିଓ ଭାଇରାଲ ହେବାର କାରଣ ଜନ୍ମଦିନ ପାର୍ଟି ନୁହେଁ, ବରଂ ପାର୍ଟିରେ ଜଣେ ମହିଳାଙ୍କ ନାଗିନୀ ଡ୍ୟାନ୍ସ। ଏହି ପାର୍ଟିରେ ଡିଜେର ନାଗିନ ଗୀତ ବାଜୁଥିଲା। ଜଣେ ମହିଳା ଗୀତରେ ନାଚୁଥିଲେ। ମହିଳାଙ୍କ ନାଚ ଦେଖି ଦୁଇ ପୁରୁଷ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେମାନେ ମଧ୍ୟ ମହିଳାଙ୍କ ସହ ଯୋଗ ଦେଲେ। ଜଣେ ତଳେ ଗଡ଼ି ସାପ ଭଳି ଚମତ୍କାର ଭଙ୍ଗୀରେ ମହିଳାଙ୍କ ସହ ଜୋରଦାର ନାଚିବା ଆରମ୍ଭ କଲେ। ସେ କେତେବେଳେ ନିଜ ହାତକୁ ସାପ ଫଣା କରି ତଳେ ଗଡ଼ି ଯାଉଛନ୍ତି ତ ପୁଣି କେତେବେଳେ ସେ ନିଜ ହାତରେ ବିନ୍ କରି କେଳା ହୋଇଯାଉଛନ୍ତି। ଲୋକମାନେ ଏ ଦୁଇ ଅଙ୍କଲଙ୍କ ଏଭଳି ଢଙ୍ଗକୁ ଖୁବ୍ ପସନ୍ଦ କରୁଛନ୍ତି, ଯେଉଁ କାରଣରୁ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ତରଙ୍ଗ ସୃଷ୍ଟି କରୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜନ୍ମଦିନ ପାର୍ଟି ଚାଲିଛି ଏବଂ ଡିଜେ ବାଜୁଛି "ମେନ୍ ନାଗିନ ତୁ ସପେରା"। ଏହି ଗୀତରେ ଜଣେ ମହିଳା ନାଗିନ ଡ୍ୟାନ୍ସ କରୁଥିବା ବେଳେ ଜଣେ ଅଙ୍କଲ ଉତ୍ସାହିତ ହୋଇ ମହିଳାଙ୍କ ସାମ୍ନାରେ ନାଚିବା ଆରମ୍ଭ କରନ୍ତି। ମହିଳା ମଧ୍ୟ ତାଙ୍କ ସହିତ ତାଳ ଦେଇ ନାଚନ୍ତି। ଏହି ସମୟରେ ଅନ୍ୟ ଜଣେ ଅଙ୍କଲ ମଞ୍ଚ ଉପରେ ସାପ ପରି ଅଭିନୟ କରୁଛନ୍ତି ଏବଂ ମଞ୍ଚରେ ଗଡ଼ି ଯାଉଛନ୍ତି। ତାପରେ ସମସ୍ତେ ଏକାଠି ମିଶି ଏକ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ପାର୍ଟିରେ ଥିବା ସମସ୍ତ ଲୋକ ଏହି ତିନି ଜଣଙ୍କ ଡ୍ୟାନ୍ସକୁ ବହୁତ ଧ୍ୟାନ ଦେଇ ଦେଖୁଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଏ ଭିଡ଼ିଓ ସୋସିଆଲ ମିଡିଆ ଏକ୍ସରେ @HIଇଟ୍ସଅପ୍ ନାମରେ ଜଣେ ଉପଭୋକ୍ତା ସେୟାର କରିଛନ୍ତି। ସେଥିରେ କ୍ୟାପସନ୍ ନେଇ ଲେଖିଛନ୍ତି, "ଏକ ହସିନା ଦୋ ଦିୱାନା, ବହୁତ ସୁନ୍ଦର ଏବଂ ମଜାଳିଆ। ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଯଦି ଆପଣ ପସନ୍ଦ କରନ୍ତି, ସେୟାର କରନ୍ତୁ।" ବର୍ତ୍ତମାନ ଏ ଭିଡ଼ିଓ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ବହୁଳ ଭାବରେ ସେୟାର କରାଯାଉଛି। ଖବର ଲେଖା ହେବା ବେଳକୁ ଏ ପୋଷ୍ଟ 2 ଲକ୍ଷ ପାଖାପାଖି ଭ୍ୟୁ ମିଳିସାରିଥିଲା। ଜଣେ ଲେଖିଛନ୍ତି, "ନାଗୁଣୀ କାମୁଡ଼ିବା ପରେ ବିଷାକ୍ତ ବୋଲି ଧରାଯିବ।" ଅନ୍ୟ ଜଣେ ଲେଖିଛନ୍ତି, "ନାଗମଣି ନେବା ପରେ ଯାଇ ଅଙ୍କଲ ଛାଡ଼ିବେ।" ଆଉ ଜଣେ ଲେଖିଛନ୍ତି, "ଏ ତିନି ଜଣ ବିଲୁପ୍ତ ହେବାକୁ ଯାଉଥିବା କଳାକୁ ଜୀବନ ଦେଇଛନ୍ତି।" ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।